ଜାତି ପାଇଁ ବା ଆମ ଦେଶ ପାଇଁ ଯେଉଁମାନେ କିଛି କରନ୍ତି, ତାଙ୍କର ମୁଁ ପ୍ରତିମୂର୍ତ୍ତି ପ୍ରାୟ ଏମିତି ରିଲିଫ୍, ଯେଉଁଟାକୁ ହାଇ ରିଲିଫ୍ ଏଇଟା ମାନେ ଦେଖୁଛନ୍ତି, ସେମିତି ମୁଁ ପ୍ରତିମୂର୍ତ୍ତି ବହୁତ ସବୁ କରିଛି। ଏବଂ ମନୋଜ ଦାସ ହେଉଛି କେବଳ ଆମ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ନୁହେଁ, ଆମ ବାଲେଶ୍ୱର, ସାରା ଭାରତବର୍ଷ ପାଇଁ ଜଣେ ଗର୍ବ ଗୌରବ। ତା ପ୍ରତି ମୋର ନୈତିକ କର୍ତ୍ତବ୍ୟ ଜଣେ ଚିତ୍ରଶିଳ୍ପୀ ହିସାବରେ ତାଙ୍କୁ ଆମ ଶ୍ରଦ୍ଧାଞ୍ଜଳି ଜଣାଇବା, ମୁଁ ତାହା ହିଁ ଜଣେଇଛି। ଏବଂ ବହୁତ ମାନେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ତାଙ୍କର ବହୁତ ଫ୍ୟାନ୍ ବା ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ବି ତାଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ବି ମଧ୍ୟ ମୁଁ ପ୍ରତିମୂର୍ତ୍ତି କରିଛି, ଯେଉଁମାନେ କି ତାଙ୍କ ଘରେ ନେଇକି ରଖିପାରିବେ। ଏଇଗୁଡ଼ାକ ମୁଁ ଫାଇବର, ପ୍ଲାଷ୍ଟର ଆଉ ମାଟି ତିନୋଟି ମିଡ଼ିୟମରେ କରିଥିଲି। ପ୍ରଥମ ଯେଉଁଦିନ ଏକ୍ସପାୟାର୍ଡ କରିଗଲେ, ଯେଉଁଦିନ ସେ ତା ପରଦିନ ମୁଁ ସ୍ୟାଣ୍ଡରେ କରିଥିଲି, ବାଲିରେ। ମୁଁ ଗୋଟେ ତାପରେ ପରେ ମୁଁ କହିଲି ଯେ ବାଲିଟା ଭାଙ୍ଗିଗଲା, କିନ୍ତୁ ଏମିତି ଗୋଟେ କରିବି ଯେମିତିକି ସମସ୍ତେ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ ଏବଂ ସମସ୍ତଙ୍କର ଯେଉଁ ଭକ୍ତି ଅଛି ବା ତାଙ୍କ ପ୍ରତି ଯେଉଁ ଅନୁରାଗ ଅଛି ବା ତାଙ୍କ ପ୍ରତି, ସେଇଟା ବି ତାଙ୍କ ଘର ଭିତରେ ଯେମିତି ବାନ୍ଧି ହେଇକି ରହିପାରିବ। ଏଇଟା ବହୁତ ସୁନ୍ଦର ହେଇଛି। କାନ୍ଥରେ ଗୋଟେ ଘଣ୍ଟା ସାଇଜ୍ରେ ଆପଣ ଦେଖୁଛନ୍ତି, ଏଇଠି କଣ୍ଟା ଗୋଟେ ମାରିଦେଲେ ଏଇଟା ଘରେ ଝୁଲେଇ ପାରିବେ ଆପଣଙ୍କର କମ୍ ସ୍ପେସ୍ରେ। ଦୁଇରେ ହେଉଛି ଏଇଟା ଅନବ୍ରେକେବଲ୍, ଯେ ପ୍ଲାଷ୍ଟରଟା ଭାଙ୍ଗିଯିବ, ମାଟିଟା ଭାଙ୍ଗିଯିବ, କିନ୍ତୁ ଏଇଟା ଭାଙ୍ଗିଯିବନି। ଏଇଟା ଯେଉଁମାନେ ନେବା ପାଇଁ ଚାହିଁବେ, ମୋ ସହିତ କଣ୍ଟାକ୍ଟ କଲେ ଏବଂ ନେଇପାରିବେ। ଆଜି ପର୍ଯ୍ୟନ୍ତ ବି 8-10 ଜଣ ମୋତେ ଯୋଗାଯୋଗ କରିସାରିଲେଣି। ଯେହେତୁ କରୋନା ଟାଇମ୍ରେ ବର୍ତ୍ତମାନ ଲକଡାଉନ୍ ଚାଲିଛି, କେହି ଆସିପାରୁନାହାନ୍ତି, ତେବେ ବହୁତ ଲୋକ ମୋତେ ଫୋନ୍ରେ ଯୋଗାଯୋଗ କଲେଣି। ଏବଂ ୟାର ଯେଉଁ ଆମେ ଭାବୁଥିଲୁ ଯେ ମନୋଜ ଦାସଙ୍କ ପ୍ରତି ସମସ୍ତଙ୍କର ଗୋଟେ ରିଗାର୍ଡ଼ସ୍ ରହିଛି, ଗୋଟେ ଭକ୍ତି ରହିଛି ବା ଆନୁଗତ୍ୟ ଇଏ ରହିଛି ଯେଉଁ, ତାହା ଏଇ ଇଏରୁ ଜଣାପଡ଼ୁଛି। ଆଉ ମୁଁ ମୋର କେବଳ ନୈତିକ କର୍ତ୍ତବ୍ୟ ହିସାବରେ ମୁଁ ତାଙ୍କୁ ଗଢ଼ୁଥିଲି ଏବଂ ଚିନ୍ତା କଲି ଏଇଟା ସମସ୍ତଙ୍କ ଘରେ କେମିତି, ଘରେ ଘରେ କେମିତି ମନୋଜ ଦାସ ରହିପାରିବେ।